ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀର ପ୍ରୋସେସ୍ ୱାଟର ବନ୍ଧ ଭାଙ୍ଗିଲା। ଲାଞ୍ଜିଗଡ଼ ମୁନିଗୁଡ଼ା ମୁଖ୍ୟ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଏକର ଏକର ଚାଷ ଜମି ପ୍ରଭାବିତ ହୋଇଥିବା ଆଶଙ୍କା ଦେଖାଦେଇଛି। ଇଏ ହେଉଛି ସେଇ ଭିଜୁଆଲ, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନିଆ ଲିମିଟେଡ୍ରେ ଗତ କିଛି ଦିନ ତଳେ ପ୍ରବଳ ବର୍ଷାରେ ରେଡମଡ ପଣ୍ଡ ପାଣି ଉଛୁଳି ବସନ୍ତପଡ଼ା ଓ ଲାଞ୍ଜିଗଡ଼ର ଅନ୍ୟାନ୍ୟ ଅଞ୍ଚଳରେ ପଶି ଫସଲ ନଷ୍ଟ କରିବା ସହ ଜଳବାୟୁ ଦୂଷିତ କରିଥିଲା। କମ୍ପାନୀର ଉଦାସୀନତା ଓ ମନମାନି ପାଇଁ ଏପରି ଘଟିଥିବା ବେଳେ ଆଜି ପୁଣି ଏଭଳି ଘଟଣା ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରୋସେସ୍ ୱାଟର କଷ୍ଟିକ୍ ବନ୍ଧଟି ଗତ ରାତି 2:30ରୁ 3ଟା ମଧ୍ୟରେ ଭାଙ୍ଗିଯିବା ଫଳରେ ଲାଞ୍ଜିଗଡ଼ ମୁନିଗୁଡ଼ା ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ତେବେ ଇଏ ହେଉଛି ସେଇ ଭିଜୁଆଲ, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ବର୍ତ୍ତମାନ ଅଞ୍ଚଳରେ ପାଣି ପଶିଛି ଏବଂ ନିହାତି ଭାବରେ ଚିତ୍ର ସାମ୍ନାକୁ ଆସୁଛି। ପୂର୍ବରୁ ରେଡମଡ ପଣ୍ଡର ପାଣି ଉଛୁଳି ବସନ୍ତପଡ଼ା ଓ ଲାଞ୍ଜିଗଡ଼ ଅଞ୍ଚଳରେ ଫସଲ ନଷ୍ଟ ସହିତ ଜଳବାୟୁକୁ ସମ୍ପୂର୍ଣ୍ଣ ଦୂଷିତ କରିଥିଲା। ଆଉ ଏବେ ପୁଣି ଏ ଚିତ୍ର ସାମ୍ନାକୁ ଆସିଛି। ପ୍ରୋସେସ୍ ୱାଟର କଷ୍ଟିକ୍ ବନ୍ଧଟି ଗତ ରାତି 2:30ରୁ 3ଟା ମଧ୍ୟରେ ଭାଙ୍ଗିଯିବା ଫଳରେ ଲାଞ୍ଜିଗଡ଼ ମୁନିଗୁଡ଼ା ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। 2005 ମସିହାରେ କମ୍ପାନୀ ଦ୍ୱାରା ନିର୍ମାଣ ହୋଇଥିବା ଏହି ବନ୍ଧଟି ଭାଙ୍ଗିଯିବା ଫଳରେ ନିକଟରେ ଥିବା ନାରାୟଣପୁର ମୌଜାର ଏକର ଏକର ଚାଷ ଜମି ପ୍ରଭାବିତ ହୋଇଥିବା ଆଶଙ୍କା ସୃଷ୍ଟି ହୋଇଛି। ଚାଷ ଜମିରେ କଷ୍ଟିକ୍ ପାଣି ପଶିଯିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ନିକଟରେ ଥିବା ବଂଶୀଧାରା ନଦୀରେ କଷ୍ଟିକ୍ ପାଣି ପ୍ରବାହିତ ହେଉଥିବା ଫଳରେ ନଦୀକୂଳିଆ ଗାଁ ଚଣାଲିମା, ଛତ୍ରପୁର, ବତେଲିମା, ରଘୁନାଥପୁର, ହରେକୃଷ୍ଣପୁର, ବାଣୀପଙ୍ଗା, ନିଆଳି, ଗୋପୀନାଥପୁର, ଚନ୍ଦନପୁର ଆଦି ଗାଁମାନଙ୍କରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଲୋକେ ନଦୀକୁ ନଯିବା ପାଇଁ ଲୋକଙ୍କୁ ସୂଚନା ଦେଉଛନ୍ତି। ଆଉ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନା କରୁଛି ସେ ଭିଜୁଆଲ, କୋଭଳି ସ୍ଥିତିରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଇଛି। ଆଉ ନିହାତି ଭାବରେ ଲାଞ୍ଜିଗଡ଼ ମୁନିଗୁଡ଼ା ମୁଖ୍ୟ ରାସ୍ତାରେ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ପ୍ରୋସେସ୍ ୱାଟର କଷ୍ଟିକ୍ ବନ୍ଧଟି ଗତ ରାତି 2:30ରୁ 3ଟା ମଧ୍ୟରେ ଭାଙ୍ଗି ପଡ଼ିଛି।
ୟା ଉପରେ କ'ଣ କହିବେ? କାହାର ଅସୁବିଧା ହେଇଛି?
ଦେଖନ୍ତୁ, ଆଜି ସକାଳେ ଖବର ପାଇଲା ପରେ ଆମର ଏଣ୍ଟାୟାର ଟିମ୍ ଆଜି ଆସିକିନା ପହଞ୍ଚିଛୁ ଆଉ ବହୁତ ଦୁଃଖର ଦୃଶ୍ୟ ଦେଖିବାକେ ମିଳୁଛେ। ଆଉ ପ୍ରଶ୍ନ ଉଠୁଛେ ମନ ଭିତରେ ଯେ କେତେ ଦୂର ପର୍ଯ୍ୟନ୍ତ ଏ ଅଞ୍ଚଳରେ ଯେନ୍ ପ୍ରଭାବିତ ହଉଛନ୍ ଏ ଆସ୍ ପଣ୍ଡ ଭାଙ୍ଗବା ଦ୍ୱାରା। ଇନେ ଏ ଅଞ୍ଚଳରେ ଏଇଟା ବିଷମ କଟକ ପର୍ଯ୍ୟନ୍ତ ଯେନ୍ କ୍ୟାଟଲ ଫାର୍ମିଂ ଅଛେ, ଲୋକ ଚାଷୀ ଅଛନ୍, ପଶୁପକ୍ଷୀ ଅଛନ୍, ଏଇଟା ତ ଯେହେତୁ ଜଙ୍ଗଲ ଅଞ୍ଚଳରେ ସମସ୍ତଙ୍କର ଉପରେ ତାର ଏଫେକ୍ଟ ପଡ଼ବା। ଏ ତାର କେମିକାଲ ରିଆକ୍ସନ ଉପରେ ସମସ୍ତେ ଅବଗତ ଅଛନ୍, ଏଟା କିଛି ଅଜଣା କଥା ନାହିଁ। Neither we are here to create any political scenario. ଆମେ ଲୋକଙ୍କର କଥାକେ ଉଠେଇବା ଲାଗି ଆଉ ଲୋକମାନକେ ନ୍ୟାୟ ଦେବା ଲାଗି ଏନେ ଠିଆ ଉଠିଛୁ। ଯେନ୍ ଲୋକମାନେ ଇ ପାଣି କନଜ୍ୟୁମ କରୁଛନ୍, ଯେନ୍ ପ୍ରାଣୀ ମାନେ ପାଣି କନଜ୍ୟୁମ କରୁଛନ୍, ଯେନ୍ ଖେତ ଆଉ ଯେନ୍ ଚାଷ ଆଜି ଡ୍ୟାମେଜ ହେଇଛେ, ଇତାର 5 ଗୁଣା କମ୍ପେନସେସନ ଇ ବେଦାନ୍ତ କମ୍ପାନୀ କରବା ଲାଗି ବାଧ୍ୟ ହେବା। ମୁଁ ସରକାରକେ ବହୁତ ଷ୍ଟ୍ରଙ୍ଗଲି ଆପଣମାନଙ୍କର ମାଧ୍ୟମରେ ଦାବି କରୁଛେ ଆଉ ମୁଁ ଏନକ୍ୱାରି କରବା ଲାଗି, ଗୋଟେ ଜୁଡିସିଆଲ ଏନକ୍ୱାରି କରବା ଲାଗି ଡିମାଣ୍ଡ କରୁଛେ। ଆପଣମାନେ ମୋର ବିଧାନସଭାରେ ମୁଁ ଯାହା କହିଥିଲି ଆପଣମାନେ ଶୁଣିଥିବେ that I demanded a house committee. ଗୋଟେ କମିଟି ଦ୍ୱାରାରେ ଏଇ ଖଣି ଉତ୍ପାଦନ ହେବାର କଥା, ତାଙ୍କର ଆକ୍ଟିଭିଟି କେ ନଜର ରଖବା ଲାଗି। ବେଦାନ୍ତ ଡଜଣ୍ଟ ଇ ଯେନ୍ ଆଜି ଯେନ୍ ଆକ୍ଟିଭିଟି ହେଇଛେ, ଆଜି ଯେନ୍ ଘଟଣା ଘଟିଛେ, ଏଟା ବେଦାନ୍ତ କମ୍ପାନୀ ଲାଗି ନୂଆ ନେଇ। 2017ରେ ଆପଣଙ୍କର ଝାରସୁଗୁଡ଼ାରେ ଆଶ୍ ପଣ୍ଡ ବ୍ରିଚ୍ ହେଇଥିଲା। 40 ଲକ୍ଷ ମିଲିୟନ ଟନ୍ସ ଆମର ରେଡମଡ ସେନୁ ଡିସ୍ପୋଜ ହେଇଥିଲା। ବାଲକୋରେ ଚିମନି କୋଲାପ୍ସ ହେଇଥିଲା, ସେନେ ବି ଆଶ୍ ପଣ୍ଡ ବ୍ରିଚ୍ ହେଇଥିଲା। ତ this is not new to Vedanta. ଏଟା ତାଙ୍କର ଆଟିଟ୍ୟୁଡ ଯେନ୍ ଅଛେ, ଇ ଆଟିଟ୍ୟୁଡ, ତାଙ୍କର ବ୍ୟବହାର ଯେନ୍ ଲୋକମାନଙ୍କର ପ୍ରତି ଅଛେ, ନେଗ୍ଲେକ୍ଟ କରବାଟା, ତାର ଉପରେ ମୁଇଁ ପ୍ରଶ୍ନ ଉଠେଇଥିଲି। ଆର୍ ଆଜି ବି ଆପଣମାନେ ନିଜେ ଦେଖିପାରୁଛନ୍ ନିଜର ଆଖି ସାମ୍ନାରେ ଯେ ତାଙ୍କର ଯେନ୍ ଆଟିଟ୍ୟୁଡ ଆମର ଏଇ ଅଞ୍ଚଳ ଲୋକମାନଙ୍କର ଲାଗି ଯେନ୍ଟା ରହିବାର କଥା, କାଣା ରହିଛେ। ଇନେ ମୁଖ୍ୟ ଆମର ସାମ୍ନାରେ ଗୋଟେ ଖୋଲାଖୋଲି ଭାବେ ଗୋଟେ ଛବି ସାମ୍ନାରେ ଅଛେ ଯେ ଲୋ କ୍ଲାସ କଣ୍ଟ୍ରାକ୍ଟର ମନକେ କାମ ଦିଆଯାଉଛେ। ନିଜର ଏଇ ଯେନ୍ କମ୍ପାନୀର ଯେନ୍ ଏମ୍ପ୍ଲୟ ମାନେ ଅଛନ୍, ନିଜର ପୋର୍ଟଫୋଲିଓ କେ ମଜବୁତ କରବା ଲାଗି ଅନିଲ ଅଗ୍ରୱାଲ ସାମ୍ନାରେ ଗୋଟେ ଛୋଟିଆ ମୋଟିଆ ଇନଏକ୍ସପିରିଏନ୍ସ, ଇନକେପେବଲ କଣ୍ଟ୍ରାକ୍ଟର ମନକେ କାମ ଦଉଛନ୍। ଇତାର ଦ୍ୱାରା ଲୋକ ପ୍ରଭାବିତ ହଉଛନ୍। Now, who is going to be responsible for this? Somebody has to pay. A company ଏବଂ ରାଜ୍ୟର ସରକାର ଷ୍ଟ୍ରଙ୍ଗଲି 7 ଦିନ ଭିତରେ ଆସେସମେଣ୍ଟ କରିକିନା 5 ଗୁଣା କମ୍ପେନସେସନ ଦଉ ଆମର ଲୋକମାନକେ, ନଚେତ ବହୁତ ଜୋରଦାର ଏଇନା ଆନ୍ଦୋଳନ ହେବାକେ ଯିବା। ଲୋକମାନେ ଆଉ ଅସହାୟ ନାଇଁ ନା, ଆମେ ଅଛୁ ଲୋକମାନଙ୍କର ସାଙ୍ଗେ। ସମ୍ପୂର୍ଣ୍ଣ କଂଗ୍ରେସ ପାର୍ଟି ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ଅଛେ।
ରାଜ୍ୟ ସରକାରରେ ଯେ ନୂଆ ସରକାର ଆସିଛେ, ଯେନ୍ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଥିଲା, ତାକେ ତ ବହୁତ ବଡ ବଡ କଥା କହିଲେ। ସେମାନେ କରପସନ କରୁଥିଲେ, ଏଇଟା କରୁଥିଲେ, କାମ ନାଇଁ କରୁଥିଲେ, ବେଦାନ୍ତର ଗୁଲାମୀ କରୁଥିଲେ। ମୁଇଁ ଆପଣମାନଙ୍କର ମାଧ୍ୟମରେ ବର୍ତ୍ତମାନ ସରକାରକେ ପଚରାବାକେ ଚାହୁଁଛେ ଯେ ଓଡ଼ିଆ ଅସ୍ମିତାର ଯେନ୍ ଆପଣମାନେ କଥା କହୁଥିଲେ, ସେ ଓଡ଼ିଆ ଅସ୍ମିତାର କାଣା ଏଇଟା ଭାଗ ନେଇ ଇ ଅଞ୍ଚଳର ଲୋକମାନକେ ନ୍ୟାୟ ଦେବାଟା କାଣା ଓଡ଼ିଆ ଅସ୍ମିତାର ତାଙ୍କର ଭାଗ ନେଇ?
ଏଇ ରହିଗଲେ କାଣା ହେଲା? ରହିଲେ କାଣା ହେଲା ତ? କାଣା ତମର ଅସୁବିଧା ହଉଛି? ବନ୍ଦ କର, ବନ୍ଦ କର।
ତ ବର୍ତ୍ତମାନ ରାଜ୍ୟ ସରକାର କାଣା ପଦକ୍ଷେପ ନେବା? ଆମେ ତ ବିଧାନସଭାରେ ଦେଖୁଛୁ, ପ୍ରଶ୍ନ କରୁଛୁ, ଆଉ ରାଜ୍ୟ ସରକାରର ଆମେ ଯାହା ଆକ୍ଟିଭିଟି ଦେଖୁଛୁ, ତାର ଉପରେ କେନ୍ ମନ୍ତ୍ରୀ ଗୋଟେ ଆଜି ସନ୍ଧ୍ୟା ଭିତରେ ଷ୍ଟେଟମେଣ୍ଟ ଦେଇଦେବେ ଯେ ଆସେସମେଣ୍ଟ କରମୁ, ତାରପରେ ନ୍ୟାୟ ଦେବେ। 2017ରେ ଯେବେ ଝାରସୁଗୁଡ଼ାରେ ବ୍ରିଜ ହେଇଥିଲା, ଆଜି ପର୍ଯ୍ୟନ୍ତ ଯାହାର ଚାଷ ଡ୍ୟାମେଜ ହେଇଥିଲା, ଯେନ୍ ଚାଷୀ ମାନେ ତାଙ୍କର ଯାହାର ଜମି ଯାଇଛି, ତାର ରିଆକ୍ସନ ଉପରେ
ଗାଡି ବନ୍ଦ କର। ଯ ତ ତମେ ଯ। ଯ, ନହେଲେ ଚାବି ଘିଚି ଯ।
ସେମାନେ ଆଜି ପର୍ଯ୍ୟନ୍ତ କମ୍ପେନସେସନ ନାଇଁ ପାଇବାର, ନ୍ୟାୟ ନାଇଁ ପାଇବାର। ତ ଆଜି ଯଦି ରାଜ୍ୟ ସରକାର ସନ୍ଧ୍ୟା ଭିତରେ ଖାଲି ମନ୍ତ୍ରୀର ଷ୍ଟେଟମେଣ୍ଟ ଲାଗି ଆମେ ଅପେକ୍ଷା ନାଇଁ କରବାର। We want justice at this area. The people of this entire region want justice from the current state government.
ଆଜି ଆପଣ ଯେନ୍ ଆସିଲେ, କେନ୍ କେନ୍ ଜାଗା ଦେଖିଲେ, ଯେନ୍ଟାକି ଆଜି ରେନବୋ
ତ ମୁଇଁ ଆସିକରି ସବୁ ଚାଷୀ ଭାଇମାନଙ୍କ ସାଙ୍ଗେ ଫୋନ ମାଧ୍ୟମରେ ବି କଥା ହେଇଛେ, ଛକେ ବି ଆଜି ଆସିକିନା ଭେଟଲି, ସାଇଟ୍ ବି ଭିଜିଟ୍ କରୁଛେ। ଏବେ ବି ଯେନ୍ ଏଫେକ୍ଟେଡ କିଛି କିଷାନ ମାନେ ଅଛନ୍, ବିଷମ କଟକରୁ ଆମର କିଛି ପାର୍ଟିର ଲିଡର୍ସ ମାନେ ଆସିଛନ୍, ସବକର ସାଙ୍ଗେ ମୁଇଁ ଆଲୋଚନା କରିବି ଆଉ ଗୋଟେ ସଠିକ ହିସାବରେ ଉଚିତ ନ୍ୟାୟ କେନ୍ତା କିନା ମିଲବା, ତାର ଉପରେ ଆମେ ଆଲୋଚନା କରବୁ।